ସାବଧାନ, ଆପଣ ବି ଠକେଇର ଶିକାର ହୋଇପାରନ୍ତି। ପ୍ରେମ କରିବେ, ବିବାହ ନେଇ ପ୍ରତିଶ୍ରୁତି ଦେବେ, ଏଭଳିକି ବିବାହ ଠିକ୍ ହେବା ପରେ ଆପଣଙ୍କର ସୁନା ନେଇ ପଳାଇଯିବେ ଯୁବତୀ। ଏଭଳି ଏକ ଯୁବତୀର ଶିକାର ହୋଇଛନ୍ତି ଜଣେ ଯୁବକ। ସେ ଆସିଛନ୍ତି ବ୍ରହ୍ମପୁର ଏସ୍ପିଙ୍କ ନିକଟକୁ। ସେ ତାଙ୍କର ଅଭିଯୋଗ ଦେଇଛନ୍ତି ଯେ ଯୁବତୀ ଜଣକ ପ୍ରେମ କରି ପରେ ବିବାହ ପାଇଁ ପ୍ରତିଶ୍ରୁତି ଦେଇ ବିବାହ କରିବାର ସମସ୍ତ କାର୍ଯ୍ୟ ସରିଯାଇଥିବା ସମୟରେ ସେ ହଠାତ୍ ସୁନା ଟଙ୍କା ଧରି ତାଙ୍କ ପରିବାର ସହିତ ଫେରାର ହୋଇଯାଇଛନ୍ତି। ତେବେ ସେ ଆମ ଯୁବକ ଜଣ ଅଛନ୍ତି, ପଚାରିବାକୁ ଯିବା କେମିତି ଥିଲା ତାଙ୍କୁ ଟ୍ରାପ୍ କରିଥିଲେ ଉକ୍ତ ଯୁବକ ଜଣକ ଆଉ କିଭଳି ସେ ହନି ଟ୍ରାପ୍ରେ ଫସିଥିଲେ, କ'ଣ କହିବେ? ତ ଯୁବତୀ ଜଣକଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି ଗଢ଼ି ଉଠିଥିଲା ଏବଂ ସେ ବର୍ତ୍ତମାନ ସମୟରେ କ'ଣ କ'ଣ ଠକି ନେଇଯାଇଛନ୍ତି?
ଦେଖନ୍ତୁ ସାର୍, ଆମେ ତ ରାଳବ ତୁଳସୀ ବିହାରରେ ରହୁ। ଆମେ ଉପର ଘରେ ରହୁଛୁ, ତଳେ ଘରେ ଗୋଟେ ରିସେଣ୍ଟ ଗୋଟେ 8-9 ମାସ ହେବ ଦୁଇ ଜଣ ଯୁବତୀ ଆଉ ଦୁଇ ତାଙ୍କର ବାପା ମା' ଆସିକି ରୁହନ୍ତି। ତ ସେମାନେ ବି ବ୍ରାହ୍ମଣ କେସ୍, ଯେହେତୁ ଆମେ ବ୍ରାହ୍ମଣ କେସ୍, ସେମାନେ ବି ବ୍ରାହ୍ମଣ କେସ୍। ତ ଆମର ପରିବାର ଲୋକ ରାଜି ହେଲେ ବାହାଘର ସେଠି କରିବା ପାଇଁ, ତାଙ୍କର ବି ପରିବାର ଲୋକ ସେଠି ରାଜି ହେଲେ ବାହାଘର କରିବା ପାଇଁ। ଆମର ବାହାଘର ପାଇଁ ସମସ୍ତ ପ୍ରସ୍ତୁତି ସରିଯାଇଥିଲା, ଏପରିକି ଇଏ ଇନଭାଇଟେସନ୍ କାର୍ଡ଼ ବି ପ୍ରିଣ୍ଟ ହେଇଯାଇଥିଲା, ଆମେ ସମସ୍ତଙ୍କୁ ଦେଇ ଦେଇଥିଲୁ।
କେମିତି ଆପଣଙ୍କ ଭିତରେ ସମ୍ପର୍କଟା କେମିତି ଉଠିଲା? ପ୍ରଥମେ ପ୍ରେମ ହେଲା, କେମିତି ପ୍ରେମ ହେଲା, ତାପରେ କେମିତି ସମ୍ପର୍କ ଗଢ଼ି ଉଠିଲା?
ହଁ, ପ୍ରେମ ମାନେ କ'ଣ, ସେ ଏମିତିଆ କଥା ତଳ ଉପର ଇଏରେ କଥାରେ ଏଗା ସବୁ କିଛି। ଆଉ ପ୍ରେମ ମାନେ କ'ଣ, ଆଉ ଆମେ ରହିକି ଯେଉଁ ସେଲ୍ଫି ଫେଲ୍ଫି ଟିକେ ଧରି ଯାହା ଯେମିତି ଯିବା କଥା ଯେମିତି ଯାଇଛୁ ସେତିକି। ଆଉ ବାସ୍ ପ୍ରେମ ମାନେ ଆଉ କ'ଣ, ଆଉ ରିଲେସନ୍ ତ ସେମିତି କିଛି ନାହିଁ। ଆଉ
ତାପରେ ହଠାତ୍ କେମିତି ବାହାଘର କେମିତି ଠିକ୍ କଲେ?
ବାହାଘର ତାଙ୍କର ଠିକ୍ କଲେ, ଆମର ପଚାରିଲେ ଆଉ ବାହାଘର ପାଇଁ ରାଜି ନା କ'ଣ, କ'ଣ କରୁଛନ୍ତି କ'ଣ ନାହିଁ, ସବୁ କେତେ କ'ଣ ଆଉ ଦିଆ ନିଆ ସବୁ।
ହୁଁ ପିଲା କେତେ?
ନା ଆମେ ତ ଗରିବ, ସେମାନେ କହିଲେ ଆମେ ତ ଗରିବ, ଆମେ କିଛି ଦେଇପାରୁନୁ। ଠିକ୍ ଅଛି କହି ମୁଁ ଲକ୍ଷେ ଟଙ୍କା ଗୋଟେ ଦେଇଥିଲି। ଆଉ ଏ ଭିତରେ ତୁମେ ସବୁ କିଣାକିଣି କରିବ, କହିବ ଏମାନେ ଦେଇଛୁ ଏତେ କହିକିରି।
ହୁଁ
ଆଉ ତା ଭିତରେ ସୁନା ବି କିଣା ହେଇଥିଲା, ସୁନା ଗହଣା। 25 ତାରିଖରେ ସେମାନେ କହିଲେ ସୁନା ଗହଣା ଆମକୁ ଟିକେ ଦିଅନ୍ତୁ, ଆମେ ପିନ୍ଧିବୁ, ପିନ୍ଧିକିରି ଯିବୁ, ଆଉ ପିନ୍ଧିକିରି ଯାଇକିରି ଆସିଯିବୁ।
ହୁଁ
ତ ଆମେ ବି ବିଶ୍ୱାସରେ ଦେଇନଥାନ୍ତୁ, ଯେହେତୁ ଘରର ବୋହୂ ହେବ, 28 ତାରିଖ ତ ବାହାଘର ଥିଲା। ଆଉ ତାପରେ ତାଙ୍କର ବି ଘରର ସାମାନ କିଛି ନେଇନଥିଲେ, ଯାହା ବି ଥିଲା ଲୁଗା ଆଉ ସାର୍ଟ ପ୍ୟାଣ୍ଟ ଆଉ ଆମର ଯେଉଁ ବାସନକୁସନ, ଗ୍ୟାସ୍ ସବୁ ଗୁଡ଼ାକ ଥିଲା।
ହୁଁ
ଆମକୁ ବିଶ୍ୱାସ ହେଲା ଯେ ହଁ ଏମାନେ କୁଆଡ଼େ ଯିବେନି, ଆଉ ଏମାନେ କହୁଛନ୍ତି ଯାଇକିରି ବୁଲିକି ଆସିବୁ ବୋଲି, ବହୁତ ସୁନା ପିନ୍ଧିଲେ ଘରର ସୁନ୍ଦର ନା, ଆମେ ସେଇ ହିସାବରେ ଦେଇ ଦେଇଥିଲୁ। ତ ଏମାନେ କ'ଣ କଲେ ନା ଆମକୁ ଚାବି ଦେଇଦେଲେ, ଘର ଗଲା ଟାଇମ୍ରେ ଚାବି ପକେଇ ଚାବି ଦେଇଦେଲେ। ଆଉ ରଣ୍ଡାର କିଛି ଦୋକାନୀ ସେମାନଙ୍କଠୁ ଯେଉଁ ସବୁ ଜିନିଷ କିଣିକି ଆଣିଥିଲେ ସବୁ ବାକିରେ ଆଣିଥିଲେ।
ହୁଁ
ଏବେ ଆମେ ଜାଣିଲୁ ଇନଭେଷ୍ଟିଗେସନ୍ କରିବାରୁ, ଆଉ ବାକିରେ ଆଣିଥିଲେ ସେଇ ଜିନିଷ କି ଆମକୁ ଆମ ଘରେ ରଖିକିରି ଆମକୁ ବିଶ୍ୱାସ ଜମେଇଲେ ଯେ ଆମର ଜିନିଷ ଏଇଠି ଅଛୁ, ଯାହା ଯାହା ଆମେ ଦେବୁ ଜୁଇଁକୁ ଝିଅକୁ, ଆଉ ଏ ଜିନିଷ ଏଇଠି ଅଛି, ଆଉ କିଛି ଡରିବାର ନାହିଁ, ଆଉ ଆମେ ଯାଇକିରି ଗାଁରେ ଗୁଆ ଦେବୁ। ଆଉ ଯେ ଆମର ବାପାଙ୍କ ଦେହ ଟିକେ ଖରାପ ଅଛି, ସିଏ ଭୁବନେଶ୍ୱର 6 ନମ୍ବର ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି, ଆମେ ଯାଇକି ଟିକେ ଦେଖି ଆସିବୁ କହିକିରି ଗଲେ। ତାପରେ ଆମେ ସାର୍ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲୁ, ତାଙ୍କ ସାନ ଭଉଣୀ କଣ୍ଟାକ୍ଟରେ ରୁହନ୍ତି ନା, ତାଙ୍କ ସାନ ଭଉଣୀ କଲ୍ କରିବାରୁ ସିଏ ଉଠେଇଲେନି। ତାଙ୍କ ବାପାଙ୍କ ସାଙ୍ଗରେ କଣ୍ଟାକ୍ଟ କରୁଥିଲୁ, ସିଏ କାନ୍ଦିବାର ଅଭିନୟ କରିକିରି ମୋ ବାପା ସିରିୟସ୍ ଅଛନ୍ତି, ମେଡ଼ିକାଲରେ ଅଛନ୍ତି, ଏମିତି କହି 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 25 ତାରିଖ ପଳେଇଲା। 26 ତାରିଖ ରାତି 9ଟା ଯାଇ ଆମେ ଆସୁଛୁ, ଆମେ ବାଲୁଗାଁରେ ଅଛୁ, ଆଉ ବାଲୁଗାଁ କ୍ରସ୍ କଲୁ, ଏବେ ଆମେ ହୁମାରେ ଅଛୁ, ଆଉ ଏସବୁ କହି କହି ଛତ୍ରପୁର ଯାଇ ଆସିଲେ ସାର୍। ଛତ୍ରପୁର ପରଠୁ ଫୋନ୍ ସୁଇଚ୍ ଅଫ୍ କରିଦେଲେ, ଆମେ ଆଉ କିଛି କଣ୍ଟାକ୍ଟ କରିପାରିଲୁନି ସେମାନଙ୍କ
ହୁଁ କେମିତି ଆପଣ ହନି ଟ୍ରାପ୍ରେ ଆସିଲେ? ଏ ତ ମାନେ ମହିଳାଙ୍କର ଶିକାର ହେଲେ, ତା ଆଗରୁ କ'ଣ ଆପଣ ସେ ମହିଳାଙ୍କ ବ୍ୟାକଗ୍ରାଉଣ୍ଡ ଚେକ୍ କରିନଥିଲେ କି? ଆପଣ ତାଙ୍କ ଗାଁ ବିଷୟରେ ଜାଣିନଥିଲେ, ତାଙ୍କ ପରିବାର ଲୋକ?
ନାଇଁ ସାର୍, ନାଇଁ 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 ସାର୍, କିଛି ସେମିତି କିଛି କରୁନୁ।
ହଁ ହଁ
ଆଉ ଝିଅ ତ ଦେଖିବାକୁ ପୁରା ସିମ୍ପଲ୍ ଆଉ ମାନେ ଇନୋସେଣ୍ଟ ପିରି ରୁହେ, ତ ସେଇ ହିସାବରେ ଆମେ ଘରେ ଦେଖିଲେ ନାଇଁ ଝିଅଟା ଶାନ୍ତ ଅଛି ଆଉ ସରଳ ଅଛି, ଆଉ ବାହାଘର କରେଇଦେବା, ଆଉ କାହିଁକି ଖୋଜାଖୋଜି କରିବା, କେଉଁଠି ଯାଇକିରି ଇଏ କରିବା।
ହଁ ହୁଁ
ତାପରେ ଆମେ ବି ବହୁତ ଥର ଟ୍ରାଏ କରୁଥିଲୁ ତାଙ୍କର ଫ୍ୟାମିଲିକୁ ମିଶିବା ପାଇଁ, କିନ୍ତୁ ତାଙ୍କର ମା ବାପା, ଝିଅର ମା ବାପା ଯେହେତୁ କୌଣସି ନା କୌଣସି କାରଣ ଦେଖେଇକିରି ବାହାନା କରିକିରି ଆମଠୁ କରିବାର, ଆମ ଗାଁରେ କେହି ରହୁନାହାନ୍ତି, ଆଉ ଆମର ଜେଜେବାପା ସାଙ୍ଗରେ ଆମର ପଡ଼ୁନି, ସମ୍ପର୍କ ଭଲ ନାହିଁ, ଆମ ମାମୁଁ ଘର ଆମର ଶଳା ଘର ଆମକୁ କାଢ଼ି ଦେଇଛନ୍ତି ଫ୍ୟାମିଲିରୁ, ଏସବୁ କହିକିରି ସବୁ ଏଭଏଡ଼ କରିବାର ସାର୍।
ହୁଁ ଆଳ ଦେଖେ। ହୁଁ ହୁଁ ଆଉ ଏବେ ଯେଉଁ ଯେତେବେଳେ ବି ଆପଣ ଯାଇକରି ତା ଘଟଣା ଜାଣିଲେ ଯେ ଆପଣ ଠକେଇର ଶିକାର ହେଇଛନ୍ତି, ତାଙ୍କ ପରିବାର ଲୋକଙ୍କୁ କେମିତି ମାନେ ଗାଁ ବିଷୟରେ ପଚରା ଉଚରା କଲାବେଳେ କ'ଣ ଏବେ ଜାଣିବାକୁ ପାଇଛନ୍ତି?
ଗାଁ ବିଷୟରେ ପଚାରିବୁ, ଫାଷ୍ଟ ତ ଆମେ ତାଙ୍କର ଜୋଇଁଙ୍କ ସାଙ୍ଗରେ କଣ୍ଟାକ୍ଟ କରିଥିଲୁ।
ହଁ
ତାଙ୍କ ଜୋଇଁ ବି କହିଲେ ମୋଠୁ 5 ଲକ୍ଷ ଟଙ୍କା ଏମାନେ ନେଇକିରି ପଳେଇଛନ୍ତି।
ହୁଁ
ମୁଁ କହିଲି ଭାଇନା, ତଳେ ଦିନେ ତ ସେମାନେ କହୁଥିଲେ ଆପଣ ନେଇଛନ୍ତି ଗୋଟେ 1,40,000, ଆପଣ ଦେବାର ଥିଲା। ନା ନା ସେମିତି କିଛି ନାହିଁ, ସେମାନେ ତାଙ୍କ ସହିତ ଆମର ସମ୍ପର୍କ 2-3 ବର୍ଷ ହେଲା ନାହିଁ, ଆମେ କାଟି ଦେଇଛୁ। ଆମେ ଯେଉଁ ସାହିରେ ରହିଛୁ ସେମାନେ ସେ ସାହିରୁ ଆମ ନାଁ କହିକିରି ବି ପାଖାପାଖି 30ରୁ 35 ଲକ୍ଷ ଟଙ୍କା ଲୁଟିକି ନେଇଯାଇଛନ୍ତି। ଏମାନଙ୍କୁ ଆସ୍କାର ଜଗିଛନ୍ତି, ଆସିଲେ ଦିନେ ନା ଦିନେ ବାନ୍ଧିକି ବାଡ଼େଇବେ ବୋଲି।
ଏବେ ସେମାନଙ୍କର ପତ୍ତା କ'ଣ?
ଏବେ ତ ସାର୍ ମୁଁ ଜାଣିପାରୁନି ବୋଲି ଆସିକି ଏସ୍ପିଙ୍କ ପାଖରେ ମୁଁ ଅଭିଯୋଗ ଜଣେଇଛି, ଆଉ ଆମର ଗୋଳନ୍ଥ ଥାନା ଆଇଆଇସିଙ୍କ ପାଖରେ ବି ଲିଖିତ ଅଭିଯୋଗ କରିଛି। ମୁଁ ଚାହୁଁଛି କାର୍ଯ୍ୟାନୁଷ୍ଠାନ ହେଉ, ତୁରନ୍ତ ଏ କାର୍ଯ୍ୟାନୁଷ୍ଠାନ ହେଉ, ନହେଲେ ଏମାନେ ଅନ୍ୟ କେଉଁଠି ଯାଇକରି ଅନ୍ୟ ଯୁବକକୁ ଶିକାର କରିକିରି ଏମାନେ ଠକେଇ କରିବେ।
ଦେଖିପାରୁଥିଲେ, ଇଏ ଥିଲେ ସେ ଯୁବକ ଯିଏକି ବିନା ପଚରା ଉଚରାରେ ବ୍ୟାକଗ୍ରାଉଣ୍ଡ ଯାଞ୍ଚ ନ କରି ଝିଅ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିବା ଏବଂ ତା ସହିତ ବିବାହ ଠିକ୍ କରିବା ପରେ ବର୍ତ୍ତମାନ ସେଇ ଯୁବତୀ ଏବଂ ତାଙ୍କ ପରିବାର ଲୋକ ସମସ୍ତେ ଉଭାନ ହେଇଯାଇଛନ୍ତି। ସେ ନିଜେ ଜାଣିପାରୁଛନ୍ତି ବର୍ତ୍ତମାନ ସେ ହନି ଟ୍ରାପ୍ରେ ପଶିଛନ୍ତି ଏବଂ ସେଥିରେ ସମ୍ପୃକ୍ତ ଥିବା ଯୁବତୀ ଏବଂ ତାଙ୍କ ପରିବାରକୁ ଧରିବା ପାଇଁ ସେ ଆଜି ବ୍ରହ୍ମପୁର ଏସ୍ପିଙ୍କ ଠାରେ ଅଭିଯୋଗ କରୁଛନ୍ତି। ଅତି ଶୀଘ୍ର ତାଙ୍କୁ ଗିରଫ କରିବା ସହିତ ଏ ତ ଘଟଣାରେ କିଏ କିଏ ସାମିଲ ଅଛନ୍ତି ଆଉ କେତେ ଜଣ ଏଭଳି କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ ଧରିବା ପାଇଁ ସେ ଦାବି କରିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।